କରନ୍ତୁ।
ଜୟ ଜଗନ୍ନାଥ ଓଡ଼ିଶାବାସୀ। ବର୍ତ୍ତମାନ ଆମର ଓଡ଼ିଶା ବିଧାନସଭାରେ ବିଜୁ ବାବୁଙ୍କୁ ନେଇକରି ବହୁତ ହଟ୍ଟଗୋଳ ଚାଲିଛେ। ଆଉ ମୁଇଁ ଅନ୍ଧଭକ୍ତ ଆଉ ଏଇ ଗୋବର ଖିଆ ଲୋକମାନଙ୍କୁ କହିଦେବା ଲାଗି ଚାହୁଁଛେ, କେବଳ ଓଡ଼ିଶା ବିଜୁ ବାବୁଙ୍କୁ ହିଁ ଜାଣ, ଆଉ ତମକୁ ମାନଙ୍କୁ ନାହିଁ। ତମେ ତ ହଉଛ ଗାଈ ବେପାରୀ। ଇନେ ଇଟା ମାର୍ଚ୍ଚ ମାସ ସରିଗଲା, ଚାଷୀମାନଙ୍କର ମଣ୍ଡିରୁ ଧାନ ଆଜ ତକ୍ ନାଇଁ ଉଠବାର୍। ହେଲେ ତମେ ଗୁଟେ ଗୁଟେ ତାପର ଏମଏଲଏକୁ ତମେ କିଣି ପାରବ ରାଜ୍ୟସଭା ଭୋଟ ଲାଗି 15-15 କୋଟିରେ। ହେତ୍କି ବେଲେ ପଇସା ଆଉଛେ ତମର ହାତକେ, ଆଉ ମଣ୍ଡିରୁ ଧାନ ନାଇଁ ଉଠବାର୍। ଆଉ ଲାଷ୍ଟରେ ଓଡ଼ିଶାର ବିଜୁ ବାବୁଙ୍କୁ ଯେନ୍ ତମେ କଟାକ୍ଷ କରୁଛ, ବିଜୁ ବାବୁଙ୍କୁ ସାରା ପୃଥିବୀରେ ଜାଣନ୍, ସାରା ପୃଥିବୀରେ, କେବଳ ଓଡ଼ିଶାରେ ନୁହେଁ। ଆଉ ସ୍ୱାଧୀନତା ସଂଗ୍ରାମରେ ବିଜୁ ବାବୁଙ୍କର ଅତୁଳନୀୟ ଅବଦାନ ଅଛି। କିଛି ଅନ୍ଧଭକ୍ତମାନଙ୍କୁ ବାଧବା ଯେ ତମେ ଖାଲି ରଙ୍ଗ ବଦଲାବାରଟା ଜାଣିଛ, ନାଁ ଚେଞ୍ଜ କରବାରଟା ଜାଣିଛ, ରାସ୍ତାଘାଟ ନାଁ, ନହେଲେ ତମେ ଆଜ ତକ୍। ଆରେ ଏବେ ବି ଆମର ସିଏଜି ରିପୋର୍ଟରେ 2024 ବର୍ଷ, 24 ଆର୍ଥିକ ବର୍ଷ 24-25ରେ ସିଏଜି ରିପୋର୍ଟ ଆଜି ପେପରରେ ଦେଇଛେ, 65% ନବୀନ ପଟ୍ଟନାୟକ ଅଭିବୃଦ୍ଧି କରିଥିଲେ। ତମର ଲେଖେନ୍ ସବୁ ଖଣି ଖାଦାନ, ବନ୍ଦରଗାହ, ବିମାନ ବନ୍ଦର ଇଟା ବିକବାର ନାହିଁ, ସେମାନେ ବନେଇଥିଲେ। ଜୟ ଜଗନ୍ନାଥ। କୁହ।